ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ସକାଳୁ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ନାହିଁ। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ରାସ୍ତାର ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି କରିଛି। କେତେକ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦିଲ୍ଲୀପ, ଯାହା କୁହାଯାଉଥିଲା କି 25 ତାରିଖ ପରଠୁ ରାଜ୍ୟରେ ଧୀରେ ଧୀରେ ଶୀତ ବଢ଼ିବାର ପୂର୍ବାନୁମାନ ଥିଲା ଏବଂ ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତି ହୋଇଛି ଏବଂ ୟା ଭିତରେ କୁହୁଡ଼ି ମଧ୍ୟ କୋଉଠି ନା କୋଉଠି ଯାତାୟାତକୁ ପ୍ରଭାବିତ କରୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ ସିଂଦା, ଯଦି ଦେଖିବା ଯେଉଁ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଯଦି ଦେଖିବା 25 ତାରିଖରୁ ମଧ୍ୟ ଶୀତ ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ କହୁଥିଲା। ତ ଆମେ ଏବେ ଅଛୁ ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ। ଦେଖନ୍ତୁ ଦୃଶ୍ୟ, ପୁରା ସବୁ ଅଞ୍ଚଳ ଏଇଟା ହେଉଛି ଚାଷ ଜମି ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ ଢାଙ୍କି ହେଇଯାଇଛି। ଯଦି ଦେଖିବା ତ ବହୁତ ଭୟଙ୍କର ଘନ କୁହୁଡ଼ି ପଡ଼ିଛି, ଯେଉଁଥିପାଇଁ ବର୍ତ୍ତମାନ ରାସ୍ତାଘାଟ ମଧ୍ୟ ଦେଖନ୍ତୁ କମ୍ ଦେଖାଯାଉଛି। ଯଦି ତ ଏଠି ଜଣେ ଲୋକ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ, ଶୀତ କେମିତି ହେଉଛି, ଘନ କୁହୁଡ଼ି?
ଶୀତ ତ ପ୍ରଚଣ୍ଡ ହେଉଛି। ତାରପରେ ପରେ ଯେନ୍ ଆକାରରେ କୁହୁଡ଼ିଟା ପଡ଼ିଛେ, ଆଗ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଜହ କୁହୁଡ଼ି ପଡ଼ିଛେ। ହାରାହାରି 5 ମିଟର ବି ଆଗକେ ଦେଖି ନାଇଁ ହେବାର୍ କେ, ଯେନ୍ଟାକି ମର୍ଣ୍ଣିଂ ୱାକ୍ କରବାର୍ ଆର୍ ଯିବାର ଆଇବାର ଭିତରେ ବହୁତ ଟିକେ ସତର୍କ ହେବାର୍କେ ପଡୁଛେ। ଆର୍ ପ୍ରଚଣ୍ଡ କୁହୁଡ଼ି ପଡ଼ିଛେ, ବହୁତ ଆକାରରେ କୁହୁଡ଼ି ପଡ଼ିଛେ, ଯେମିତି ଯାତାୟାତ ବହୁତ ବାଧାପ୍ରାପ୍ତ ହଉଛି।
ତ ଶୀତ କେମିତି ହେଉଛି?
ଶୀତ ତ ପ୍ରଚଣ୍ଡ ହଉଛି। ଶୀତ ଲାଗି ତ ନିଆଁ ନୁହେଁ ଜାଲିକିରି ସମସ୍ତେ କରୁଛନ୍, ତାପୁଛନ୍ ନିଆଁ। ବାକି କୁହୁଡ଼ି ଲାଗି ବହୁତ ଜନଜୀବନ ବ୍ୟସ୍ତ ହେଇଯାଉଛି ଏକଦମ। ଗାଡ଼ି ମଟର ଜାନା ଆନା କରୁଛନ୍ ଯେନ୍ମାନେ ବି ସତର୍କ ଜାନା ଆନା କରବାର କଥା। ପୁରା ସକାଳ ଆରମ୍ଭରୁ 10 ବଜେ ତ ପୁରା କୁହୁଡ଼ି ପ୍ରଚଣ୍ଡ ହେଇକି ରହିଯାଉଛି।
ଦେଖନ୍ତୁ, ଯାହା କହୁଛନ୍ତି ଶୀତ, ହାଡ଼ଭଙ୍ଗା ଶୀତ ସହିତ ଦେଖନ୍ତୁ ମୁଇଟ ହେଉଛି ଜାତୀୟ ରାଜପଥ NH 126। ତ ଯେଉଁ ଗାଡ଼ି ଆସୁଛି ଲାଇଟ୍ ଜାଲିକି ଯିବା ଆସିବା ହେଉଛି, ଯେହେତୁ ଗାଡ଼ିମାନଙ୍କ ବେଗ ମଧ୍ୟ କମିଯାଇଛି, କାହିଁକି ନା ଭୟଙ୍କର ଭାବେ ଘନ କୁହୁଡ଼ି ପଡ଼ିଛି, ଯେଉଁଥିପାଇଁ ରାସ୍ତାଘାଟ ଦେଖାଯାଉନି। ଆଉ ଜଣେ ମଧ୍ୟ ଅଛନ୍ତି, ପଚାରିବା। ଆଜ୍ଞା, ଶୀତ ଆଉ ଘନ କୁହୁଡ଼ି କେମିତି ହେଉଛି, ହାଡ଼ଭଙ୍ଗା?
ଶୀତ ବହୁତ ପ୍ରବଳ ହଉଛି, ଯେନ୍ଟା ଆମେ ସକାଳୁ ବି ବାହାରି ନା ପାରବାର୍। ଆଉ କୁହୁଡ଼ି ପୁରା ଏତେ ମାତ୍ରାରେ ହଉଛି ଯେ ଆଗକେ 10 ମିଟର ବି ନାଇଁ ଦେଖାଯାଇ ଯିବାର୍କେ। ଆମେ ମର୍ଣ୍ଣିଂ ୱାକ୍ ବାହାରୁଛୁ, ମର୍ଣ୍ଣିଂ ୱାକ୍ର ଅଭ୍ୟାସ ଯେ ବାହାରୁଛୁ ବୋଲେ ବାହାରିଲେ ଜ୍ୟାକେଟ୍ ପୁରା ବାଲ ଭିଜି ଯାଉଛି, ପୁରା ବର୍ଷା ହେଲା ବାଗିର ଅନୁଭୂତି ହଉଛି। ଆଉ ଦିନର 10 ବଜେ ତକ୍ ଏଇ କୁହୁଡ଼ି ରହୁଛେ, ଯେନ୍ଟାକି ଆମେ ଟିଭି ଗଣମାଧ୍ୟମ ମାନଙ୍କରେ ଦେଖୁଥିଲୁ ଯେ ଆସାମରେ, ହିମାଚଳ ପ୍ରଦେଶରେ ଯେନ୍ତା ହେସି, ଆମକୁ ଏଛିନିକା ବିନିକାରେ ବି ହେନ୍ତା ଅନୁଭବ ହଉଛି।
ତ ଶୀତ କେମିତି ହେଉଛି ଆଜ୍ଞା?
ଶୀତ ପୁରା ହାଡ଼ଭଙ୍ଗା ଶୀତ ହଉଛେ, ଗୋଡ଼ ହାତ ସବୁ ପୁରା କୋଲ ହେଇଯାଉଛି। ନିଆଁର ଆଶ୍ରୟ ନେବାକେ ପଡୁଛେ, ଚାହା ପିଉଛୁ। ମର୍ଣ୍ଣିଂ ୱାକ୍ ଆସିଲେ ଚାହା ଦୁଇ ତିନି ଜାଗାରେ ଅଟକିକି ଚାହା ବି ପିଉଛୁ ଶରୀରକେ ଗରମ କରବା ଲାଗି।
ଦେଖନ୍ତୁ, ଯାହା କହୁଛନ୍ତି, ଗତ କିଛି ଦିନ ହେଲା ଯଦି ଦେଖିବା ସୁବର୍ଣ୍ଣପୁର ଜିଲ୍ଲାରେ ଭୀଷଣ ଘନ କୁହୁଡ଼ି ହେଉଛି, ରାସ୍ତାଘାଟ ଦେଖାଯାଉନି। ସତେ ଯେମିତି କେଉଁ କାଶ୍ମୀର କିମ୍ବା ସିମଲା ଭଳିଆ ଅନୁଭୂତି ହେଉଛି, କାହିଁକି ନା ସମଗ୍ର ଅଞ୍ଚଳ କୁହୁଡ଼ିର ଧଲା ଚାଙ୍ଗରରେ ଢାଙ୍କି ହେଇଯାଉଛି, ଯେଉଁଥିପାଇଁ ଲୋକେ କୁହୁଡ଼ି ପାଇଁ କଲବଲ ହେଉଛନ୍ତି। ତ ଯଦି ଦେଖିବା ଶୀତ ମଧ୍ୟ ଜାରି ରହିଛି, ହାଡ଼ଭଙ୍ଗା ଶୀତ। ଶୀତରୁ ବର୍ତ୍ତିବା ପାଇଁ ଲୋକେ ନିଆଁର ସାହାରା ନେଉଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଏ ଯୋଉ ଶୀତ ଆଉ କୁହୁଡ଼ି?
ଆଜ୍ଞା, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ହ୍ୱାଇଟ୍ କଲର୍ ଆମର ସ୍ନୋ ବର୍ଷା ଟାଇପ୍ର ରହୁଛି, ଯାହାଫଳରେ ଗାଡ଼ି ମଟର ଆକ୍ସିଡେଣ୍ଟ ବି ହେଉଛି। ଏବେ ରିସେଣ୍ଟଲି ଘନକୋଳି ଯେନ୍ଟା ପୂର୍ବରୁ ଆସିଥିଲା, ହରିଓମ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଏବେ ବି 7:30 8 ବାଜିଲାନ, ଲାଇଟ୍ ଦେଇକିରି ଲାଇଟ୍ ବି ନାଇଁ ଦିଶବାର, ଜାନା ଆନା କରୁଛନ୍ ବାଇକ୍ ଗାଡ଼ି ମଟର ସବୁ। ଆଉ ଥଣ୍ଡା ବି ବହୁତ ପ୍ରଚୁର ହେଉଛି ଆଜ୍ଞା, ଜାଣିଲେ କି ନି? ତାପରେ ଆକ୍ସିଡେଣ୍ଟ ତ ବାଟା ବାଟା ଅଛେ। ଆମେ ତ ଯେନ୍ ମର୍ଣ୍ଣିଂ ୱାକ୍ ବାହାରୁଛୁ, ଚାହା 8 ଜାଗା 10 ଜାଗା ପିଇବାକେ ହଉଛେ, ଯାହାର କି ବଡ଼ିକେ ଥଣ୍ଡା କରି ଗରମ କରବାର୍ ଲାଗି।
ଓକେ ଦିଲ୍ଲୀପ, ଇଏ ବିନିକାର ଚିତ୍ର ଆପଣ ଦେଖାଉଥିଲେ।
ଦେଖନ୍ତୁ, ଯଦି ଦେଖିବା ଶୀତ ଭୟଙ୍କର।
ହାଡ଼ଭଙ୍ଗା ଶୀତ ସାଙ୍ଗକୁ ପ୍ରବଳ କୁହୁଡ଼ି କୋଉଠି ନା କୋଉଠି ଜନଜୀବନକୁ ବ୍ୟତିବ୍ୟସ୍ତ କରିଛି। ଧନ୍ୟବାଦ ଦିଲ୍ଲୀପ ସାହୁ, ଆମର ବିନିକା ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।